ମୁଢ଼ି ଉପରେ ଲାଗିବ ଜିଏସଟି। ଚୁଡ଼ା, ଖଇ, ଲିଆକୁ ପ୍ୟାକିଂ କରି ବିକିଲେ ଦେବାକୁ ପଡ଼ିବ ଟ୍ୟାକ୍ସ। ଅଣ ବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ ଜିଏସଟି ଲାଗିବାକୁ ନେଇ ବଢ଼ୁଛି ଅସନ୍ତୋଷ। କାହିଁକି ପଛରେ ପଡୁଛି ସରକାରୀ ଶିକ୍ଷାନୁଷ୍ଠାନ? ଜାତୀୟ ରାଙ୍କିଙ୍ଗରେ ପଛରେ ପଡ଼ିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟ ବର୍ଗରେ ଉଠିଲେ ଖସିଲା ବାଣୀବିହାର ବିଶ୍ୱବିଦ୍ୟାଳୟ। ଟଙ୍କା ଭିତ୍ତିଭୂମି ଯାଉଛି କୁଆଡ଼େ, ଉଠିଲା ପ୍ରଶ୍ନ। ବିଧାନସଭାରେ ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ବିଜେପି ବିଧାୟକ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତର ରଖିଲେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। କହିଲେ, ପ୍ରସ୍ତାବ ଆସିଲେ ଅନୁଧ୍ୟାନ କରି ନିଆଯିବ ନିଷ୍ପତ୍ତି। କାଶୀପୁରରେ ବ୍ୟାପୁଛି ଡାଇରିଆ। ବିଧାନସଭାରେ ପ୍ରସଙ୍ଗ ଉଠାଇ ବିବୃତ୍ତି ଦାବି କଲା କଂଗ୍ରେସ। 10 ମିନିଟ୍ ପର୍ଯ୍ୟନ୍ତ ଗୃହ ମୁଲତବୀ। ସୋମବାର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଏଯାଏଁ ଡାଇରିଆରେ ଗଲାଣି 6 ଜୀବନ। ମାଙ୍କ ମୃତ୍ୟୁଦିନ ଛାତିରେ ପଥର ରଖି ଜେଇ ପରୀକ୍ଷା ଦେଲେ ପୁଅ। ରଖିଲେ 96%ରୁ ଅଧିକ ମାର୍କ। ତେଲେଙ୍ଗାନାର ଅଭୁଲା ଦୁର୍ଗାପ୍ରସାଦଙ୍କୁ ନେଇ ଚର୍ଚ୍ଚା। କୋଚିଂ ନ ନେଇ ରଖିଲେ 96.48%। ଆଇଏଏସ୍ ହେବାକୁ ଲକ୍ଷ୍ୟ। ରାଜ୍ୟରେ ଆଜି ବି 1000 ଉପରେ ସଂକ୍ରମଣ। ଗତ 24 ଘଣ୍ଟାରେ 1065 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 361 ଆକ୍ରାନ୍ତ। ସେପଟେ ଦେଶରେ ଦିନକରେ ଚିହ୍ନଟ ହେଲେ 20,044 କରୋନା ସଂକ୍ରମିତ। କମୁନି ଗୋଦାବରୀ ନଦୀର ଜଳସ୍ତର। ବିପଦ ସଂକେତଠାରୁ 18 ଫୁଟ ଉପରେ ବନ୍ୟାଜଳ ପ୍ରବାହିତ। ମୋଟୁରେ ବନ୍ୟା ସ୍ଥିତି ଗମ୍ଭୀର। ରାସ୍ତାରେ ଲହଡ଼ି ଭାଙ୍ଗୁଛି 10 ଫୁଟର ବନ୍ୟା ପାଣି। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ଯୋଗୁଁ ବୁଡ଼ିଯାଇଛି ମୋଟୁ ଗାଁ ପୁରୁଣା ବସ୍ତିର 15ରୁ ଅଧିକ ଘର। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ଭୁବନେଶ୍ୱର, କଟକରେ ତୀବ୍ରରୁ ଅତି ତୀବ୍ର ବର୍ଷା। ତଳିଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା। ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।